ଗୁରୁଶ୍ରୀ ଭ୍ରମରବର ସ୍ୱାଇଁଙ୍କ ସମ୍ମାନାର୍ଥେ ସ୍ମୃତିସଭା। ହୃଦଘାତ ଯୋଗୁଁ ଟାଙ୍ଗୀ ଚୌଦ୍ୱାର ଅଞ୍ଚଳର କହ୍ନେଇପୁର ଗ୍ରାମର ଜଣାଶୁଣା ନାଟ୍ୟ ନିର୍ଦ୍ଦେଶକ ତଥା ବରିଷ୍ଠ କଂଗ୍ରେସ ନେତା ଭ୍ରମରବର ସ୍ୱାଇଁ ଓରଫ ବଲି ସାର୍ଙ୍କର 73 ବର୍ଷ ବୟସରେ ପରଲୋକ ଘଟିଛି। ତେଣୁ ବଲି ସାର୍ଙ୍କ ଜୀବନଯାତ୍ରାର ସମାପ୍ତି ପରେ ଏକାଦଶାହ କାର୍ଯ୍ୟରେ ସ୍ଥାନୀୟ ଅଞ୍ଚଳର ବଲି ସାର୍ଙ୍କ ହାତ ତିଆରି ଜଣାଶୁଣା ଅନୁଷ୍ଠାନ ମା ଦୁର୍ଗା ନାଟ୍ୟକଳା ପରିଷଦର ସମସ୍ତ କଳାକାରଙ୍କ ଉଦ୍ୟମ କ୍ରମେ ସ୍ମୃତିସଭା ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ସଭାପତି ସମୀର ନନ୍ଦଙ୍କ ପୌରୋହିତ୍ୟରେ ସମ୍ପାଦକ ଦୀନବନ୍ଧୁ ନାଥ ମଞ୍ଚ ପରିଚାଳନା କରିଥିଲେ। ମା ଦୁର୍ଗା ନାଟ୍ୟକଳା ପରିଷଦର ସଭାପତି ସମୀର କୁମାର ନନ୍ଦ ଏବଂ ସମ୍ପାଦକ ଦୀନବନ୍ଧୁ ନାଥ ଓ ଯୁବ ନିର୍ଦ୍ଦେଶକ ବିଶ୍ୱଜିତ ଅଞ୍ଚଳଙ୍କ ତତ୍ତ୍ୱାବଧାନରେ କହ୍ନେଇପୁର ଗ୍ରାମର ମୁରବୀ ବିଶ୍ୱନାଥ ସ୍ୱାଇଁ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ ଏବଂ ପଞ୍ଚାୟତର ସରପଞ୍ଚ ଶ୍ରୀ ଭରତ ବେହେରାଙ୍କ ଉପସ୍ଥିତିରେ ଗୁରୁଶ୍ରୀ ଭ୍ରମରବର ସ୍ୱାଇଁଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ଦୀପ ପ୍ରଜ୍ୱଳନ କରିଥିଲେ। ଏହି ସ୍ମୃତି ସଭାରେ ବହୁ ବିଶିଷ୍ଟ ବ୍ୟକ୍ତି ସ୍ୱର୍ଗତ ସ୍ୱାଇଁଙ୍କ କହ୍ନେଇପୁରସ୍ଥ ବାସଭବନରେ ପହଞ୍ଚି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଟେଟ୍ରାହେଡ୍ରନ୍ କଲେଜ ଅଧ୍ୟକ୍ଷ ବିଶିଷ୍ଟ ଶିକ୍ଷାବିତ୍ ଅଧ୍ୟାପକ ତ୍ରିଦେବ ବେହେରା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଟାଙ୍ଗୀ ସାଲେପୁରର ଜନପ୍ରିୟ ବିଧାୟକ ପ୍ରଶାନ୍ତ ବେହେରା, ପୂର୍ବତନ ବିଧାୟକ ପ୍ରକାଶ ଚନ୍ଦ୍ର ବେହେରା, ଗ୍ରାମର ମୁରବୀ ବରିଷ୍ଠ ବିଜେପି ନେତା ଚୌଧୁରୀ ହେମନ୍ତ ସାହୁ, କଂଗ୍ରେସ ସଂଗଠକ ହରିବନ୍ଧୁ ଶତପଥୀ, ସିଦ୍ଧଗିରି ଆଶ୍ରମର ବାବା ବିଶ୍ୱନାଥ ଦାସ, ସମାଜସେବୀ ବିଶ୍ୱେଶ୍ୱର ସ୍ୱାଇଁ, ରାଜେଶ ରଞ୍ଜନ ଷଢ଼ଙ୍ଗୀ, ଚୈତନ୍ୟ ଷଢ଼ଙ୍ଗୀ, ବଂଶୀଧର ବିଶ୍ୱାଳଙ୍କ ସମେତ ଗହଣ ଦଳର ବ୍ୟକ୍ତିବିଶେଷ ଆସି ଏହି ସ୍ମୃତିସଭାରେ ସାମିଲ ହୋଇଥିଲେ। ଭ୍ରମରବର ସ୍ୱାଇଁଙ୍କ ଘନିଷ୍ଠ ସହଯୋଗୀ ହଳଧର ଅଞ୍ଚଳ, ନାଟ୍ୟକାର ସୁଭାଷ ଚନ୍ଦ୍ର ସାହୁ, ବିଜେଡି ନେତା ଧୀରେନ୍ଦ୍ର ଜେଠୀ, ବରିଷ୍ଠ କଂଗ୍ରେସ ନେତା ଶେଖ ହମିଦ, ଅମୂଲ୍ୟ ସାହୁ, ବୀରବର ବେଜ, ରିଆଜୁଦ୍ଦିନ ଶାହା, ପରମାନନ୍ଦ ନାୟକ, ଅଚ୍ୟୁତାନନ୍ଦ ସାହୁ, ଦୟାନିଧି ସାହୁ, ଗହଣ ଦଳର ମୁଖ୍ୟ ପ୍ରଶାସକ ଅଧିକାରୀ ଶ୍ରୀଯୁକ୍ତ ନିଶେଷ ଚନ୍ଦ୍ର ମାଝୀ, ମୁଖ୍ୟବକ୍ତା ଶରତ ଚନ୍ଦ୍ରଙ୍କ ସମେତ ଶତାଧିକ ବ୍ୟକ୍ତି ଆୟୋଜିତ ସଭାରେ ଭାଗ ନେଇଥିଲେ। କହ୍ନେଇପୁର ସମେତ ପଞ୍ଚାୟତର ଶହ ଶହ ଲୋକ ଉକ୍ତ ସ୍ମୃତିସଭାରେ ଯୋଗ ଦେଇଥିଲେ। ମା ଦୁର୍ଗା ନାଟ୍ୟକଳା ପରିଷଦ ତରଫରୁ ଗୁରୁ ଭ୍ରମରବରଙ୍କ ଉଦ୍ଦେଶ୍ୟରେ ଏକ ସ୍ମରଣିକା ପୁସ୍ତକ ଉନ୍ମୋଚନ କରାଯାଇଥିଲା, ଯାହାର ନାଁ ଥିଲା ସ୍ମୃତିରେ ସ୍ମୃତିରେ ଭ୍ରମରବର। ପୁସ୍ତକଟି ଅତିଥିମାନଙ୍କ ଦ୍ୱାରା ଉନ୍ମୋଚନ କରାଯାଇଥିଲା। ସର୍ବଶେଷରେ ଗୁରୁଶ୍ରୀ ଭ୍ରମରବର ସ୍ୱାଇଁ ପ୍ରିୟର ବଲି ସାର୍ଙ୍କୁ ମା ଦୁର୍ଗା ନାଟ୍ୟ କଳା ପରିଷଦ ତରଫରୁ ସାର୍ଙ୍କ ଧର୍ମପତ୍ନୀ ଓ ଦୁଇ ପୁଅ ନିହାର ରଞ୍ଜନ ଓ ସୌମ୍ୟରଞ୍ଜନଙ୍କ ହାତରେ ଗୁରୁଙ୍କ ବିନା ପାରିଶ୍ରମିକରେ ଆଜୀବନ ଅବଦାନ ପାଇଁ ତାଙ୍କ ସମ୍ମାନାର୍ଥେ କଳା କୌସ୍ତୁଭ ସମ୍ମାନ ମାନପତ୍ର ଓ ଉତ୍ତାରି ପ୍ରଦାନ କରାଯାଇଥିଲା। ମା ଦୁର୍ଗା ନାଟ୍ୟକଳା ପରିଷଦ ପାଇଁ ସେ ଥିଲେ ପିତାମହ ଭୀଷ୍ମ। ତାଙ୍କ ଅବର୍ତ୍ତମାନରେ ଅନୁଷ୍ଠାନ ଆଜି ସ୍ତବ୍ଧ। ତଥାପି ଗୁରୁଙ୍କ ସ୍ମୃତି ଉଦ୍ଦେଶ୍ୟରେ ଗୁରୁ ସଦାସର୍ବଦା କଳାକାରଙ୍କ ହୃଦୟରେ ଯେଉଁ ସ୍ଥାନ ସୃଷ୍ଟି କରିଯାଇଛନ୍ତି, ତାହା କେବେ ଭୁଲି ହେବନି। ସେ ଆଜି ଇହଧାମ ତ୍ୟାଗ କରିଛନ୍ତି ସତ୍ୟ, କିନ୍ତୁ ପ୍ରତିଟି କଳାକାର ନିକଟରେ ଚିରସ୍ମରଣୀୟ ହୋଇଯାଇଛନ୍ତି।
ଆମ ଅଞ୍ଚଳର ବିଶିଷ୍ଟ ଜନନେତା, ନାଟ୍ୟ ନିର୍ଦ୍ଦେଶକ, ଜଣେ ସୁନାମଧନ୍ୟ ବ୍ୟକ୍ତିତ୍ୱ ଶ୍ରୀ ଭ୍ରମରବର ସ୍ୱାଇଁଙ୍କର ଏକାଦଶ ସ୍ମୃତି ସଭାରେ ଯୋଗ ଦେଇ ତାଙ୍କର ବିୟୋଗରେ ଆମ ଅଞ୍ଚଳର ଜଣେ ଭଲ ମଣିଷକୁ ଆମେ ହରାଇଲୁ, ସେଥିପାଇଁ ଦୁଃଖିତ, ମର୍ମାହତ। ଏବଂ ସେ ଏଭଳି ବ୍ୟକ୍ତିତ୍ୱ ଥିଲେ, ସେ ଏକାଧାରରେ ସମାଜସେବା କରୁଥିଲେ, କଳାପ୍ରେମୀ, ନାଟ୍ୟ ନିର୍ଦ୍ଦେଶକ ଥିଲେ ଏବଂ ଜଣେ ଗଠନମୂଳକ ଚିନ୍ତାଧାରା ବ୍ୟକ୍ତିତ୍ୱ ଥିଲେ।
ପରୋପକାରୀ ବ୍ୟକ୍ତି।
ଏବଂ ସମସ୍ତଙ୍କ ତାଙ୍କ ପ୍ରତି ଭଲ ପାଇବା ଥିଲା। ଅନେକ ଏ ଅଞ୍ଚଳର ବିକାଶ ଦିଗରେ ତାଙ୍କର ମଧ୍ୟ ଅବଦାନ ରହିଛି। ସାହିତ୍ୟ, କଳା, ସଂସ୍କୃତିର ମଧ୍ୟ ଅବଦାନ ରହିଛି ଏବଂ ତାଙ୍କ ନିଶ୍ଚିନ୍ତ ଭାବରେ ତାଙ୍କ ବିୟୋଗ ଦ୍ୱାରା ଅପୂରଣୀୟ କ୍ଷତି ଘଟିଲା। ମୁଁ ମହାପ୍ରଭୁ ଜଗନ୍ନାଥ ପ୍ରାର୍ଥନା କରିବି, ତାଙ୍କ ଆତ୍ମାର ସଦ୍ଗତି କାମନା ସହିତ ମହାପ୍ରଭୁ ତାଙ୍କ ପରିବାରକୁ ଶକ୍ତି ସହାୟକ ହୁଅନ୍ତୁ ଏ ଦୁଃଖ ସମୟରେ।
ସ୍ୱର୍ଗତ ଭ୍ରମରବର ସ୍ୱାଇଁ, ତାଙ୍କୁ ଏକାଧାରରେ ଅନେକ ଗୁଣର ଅଧିକାରୀ ସେ ଥିଲେ। ତାଙ୍କୁ ଗୁରୁ ହିସାବରେ, ସାର୍ ହିସାବରେ ପରିଚିତ ଥିଲେ। ସମାଜସେବା, ରାଜନୀତି, ଶ୍ରମିକ ନେତା, ସାଙ୍ଗଠନିକ ନେତା ଏବଂ ଆଧ୍ୟାତ୍ମିକ ଗୁରୁ ମଧ୍ୟ ତାଙ୍କୁ କୁହାଯାଉଥିଲା। ତାଙ୍କର ବିୟୋଗ ନିଶ୍ଚିତ ଭାବରେ ଆମ ଅଞ୍ଚଳ ପାଇଁ, ଟାଙ୍ଗୀ ବ୍ଲକ ପାଇଁ ମଧ୍ୟ, ଆମ ଅଞ୍ଚଳର ମଧ୍ୟ ସମସ୍ତ ବ୍ୟକ୍ତି ବିଶେଷ ପାଇଁ ଅନେକ କ୍ଷତି। ଏବଂ ମୁଁ ବ୍ୟକ୍ତିଗତ ଭାବେ ଏଇଥିପାଇଁ କି ଅଧିକା ମୋତେ ଦୁଃଖ ପ୍ରକାଶ କରିବା କରୁଛି ଏଇଥିପାଇଁ ଯେ ତାଙ୍କ ସହ ଅନେକ ବର୍ଷ ଧରି ରାଜନୀତିରେ, ସମାଜ ସେବାରେ, ଶ୍ରମିକ ନେତା ହିସାବରେ ତାଙ୍କ ସହ କାମ କରିବାର ମୋତେ ସୁଯୋଗ ମିଳିଛି। ମୋତେ ନେତୃତ୍ୱ କରି ଛିଡ଼ା କରାଇବାରେ ତାଙ୍କର ମଧ୍ୟ ବହୁତ ବଳରେ ଭୂମିକା ଥିଲା। ଅନ୍ୟାନ୍ୟ ବହୁ ନେତାମାନଙ୍କ ସହ ତାଙ୍କର ମଧ୍ୟ ଭୂମିକା ଥିଲା। ସେଥିପାଇଁ ମୁଁ ଆଜି ତାଙ୍କର ଏ ଦିନରେ ଏକାଦଶାହରେ ମୁଁ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରୁଛି ଏବଂ ସମ୍ପୂର୍ଣ୍ଣ ପରିବାର ବର୍ଗଙ୍କୁ ମହାପ୍ରଭୁ ଶକ୍ତି ଦିଅନ୍ତୁ, ତାଙ୍କୁ ଧୈର୍ଯ୍ୟ ଦିଅନ୍ତୁ, ସାହସ ଦିଅନ୍ତୁ, ଏତିକି ପ୍ରାର୍ଥନା କରୁଛି।
ଯେ ଆଗାମୀ 50 ବର୍ଷ ପରେ ମଧ୍ୟ ବଲି ଭାଇଙ୍କ ପାଇଁ ଲୋକମାନେ ଝୁରୁଥିବେ, ତାଙ୍କ ଛାତ୍ରମାନେ ଝୁରୁଥିବେ, ତାଙ୍କ ପିଲାମାନେ ଝୁରୁଥିବେ, ତାଙ୍କ ଅନୁଷ୍ଠାନ ଝୁରୁଥିବ। ଆଉ ବଲି ଭାଇ ନିଶ୍ଚିତ ଆମ ପାଖରେ ଆଗାମୀ 100 ବର୍ଷ ଅମର ହେଇକି ରହିବେ। ନିଶ୍ଚିତ ଲୋକମାନେ ତାଙ୍କୁ ମନେ ପକାଉଥିବେ ଭଲ ମଣିଷ ହିସାବରେ, ଭଲ ନେତା ହିସାବରେ, ଭଲ ନାଟ୍ୟ ନିର୍ଦ୍ଦେଶକ ହିସାବରେ। ଆମେମାନେ ମଧ୍ୟ ନିଶ୍ଚିତ ସବୁଦିନ ପାଇଁ ମନେ ରଖିବୁ। ମୋର ଗୋଟେ ସ୍ୱଳ୍ପ ସମୟର ସମ୍ପର୍କ, ମୁଁ ଯେତିକି ବଲି ସାର୍ଙ୍କୁ ଜାଣିଛି, ସେ ଜଣେ ବହୁତ ଭଲ ମଣିଷ, ମେଳାପି ମଣିଷ, ଭଲ ମଣିଷ। ଆପଣ ଯାହା ବି କୁହନ୍ତୁ, ସବୁଠୁ ଭଲ ମଣିଷ, ଭଲ ନାଟ୍ୟ ନିର୍ଦ୍ଦେଶକ। ବହୁତ ଛାତ୍ର ତାଙ୍କର ବାହାରିଛନ୍ତି। ମୁଁ ଏତିକି କହୁଛି, ତାଙ୍କ ପିଲାମାନଙ୍କୁ ସତ୍ସାହସ ଦିଅନ୍ତୁ, ତାଙ୍କ ଅମର ଆତ୍ମା ସବୁବେଳେ ଆମ ପାଖରେ ଥାଉ, ଆମେ ତାଙ୍କୁ ମନେ ପକାଉଥାଉ। ଆଗାମୀ ମୁଁ ବି ଯେତିକି ଦିନ ଟାଙ୍ଗିରେ ଅଛି, ପ୍ରତ୍ୟେକ ବର୍ଷ ଯେକୌଣସି ନାଟ୍ୟ ଅନୁଷ୍ଠାନ ମୁଁ ଯାଉଥିବି, ମୁଁ ନିଶ୍ଚିତ ତାଙ୍କୁ ମନେ ପକାଉଥିବି। ଏତିକି କହୁଛି।
ଆପଣଙ୍କ ଅନୁଷ୍ଠାନ ପାଖରେ ତାଙ୍କର ଶ୍ୱଶୁର ଘର?
ନାଇଁ, ସେ ଶ୍ୱଶୁର ଘର ହିସାବରେ ମୁଁ ତାଙ୍କୁ ଜାଣିନଥିଲି। ସେ ଟିକିରାର ଯୋଉ ନାଟ୍ୟ ଅନୁଷ୍ଠାନ ହୁଏ, ତାର ସେ ନାଟ୍ୟ ନିର୍ଦ୍ଦେଶନା ଦେଇଛନ୍ତି, ମୁଁ ସେଇ ହିସାବରେ ଜାଣିଥିଲି। ମୁଁ ଶ୍ୱଶୁର ଘର ସହିତ ରିଲେସନ ନଥିଲା। ସେ ଜଣେ ଭଲ ମଣିଷ, ଭଲ ନାଟ୍ୟ ନିର୍ଦ୍ଦେଶକ। ଧନ୍ୟବାଦ।
ନମସ୍କାର, ମୁଁ ଶ୍ରୀ ବିଶେଶ୍ୱର ସ୍ୱାଇଁ, ବିଧାୟକ ପ୍ରାର୍ଥୀ, ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀ, ଚେୟାରମ୍ୟାନ, ଟାଙ୍ଗୀ ସାଲେପୁର ବିକାଶ ମଞ୍ଚ।
କଣ କହିବେ, ଆଜି ଯୋଗ ଦେଇଛନ୍ତି, କଣ?
ଆଜି ଏ ଭ୍ରମରବର ସ୍ୱାଇଁ ବଲି ଦାଦାଙ୍କର ଏହି ସ୍ମୃତି ସଭାର ଆଜି ଏକାଦଶରେ ମୁଁ ଯୋଗଦାନ କରି ଆଜି ନିଜକୁ ମୁଁ ଧନ୍ୟ ମନେ କରୁଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ତାଙ୍କର ଯେଉଁ କଳାରେ ଆଜି ଏଠି ଏଇ କଳା ପରିଷଦ ଦ୍ୱାରା ଏଇ ଶୋକସଭା ଯେଉଁ ଆୟୋଜନ ହେଉଛି, ଏଠାରେ ଆମ ଅଞ୍ଚଳର, ଏଇ ଟାଙ୍ଗୀ ଅଞ୍ଚଳର ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ଅଛନ୍ତି। ମୋ ସହିତ ଏଠିକାର ସରପଞ୍ଚ କନେଇପୁର ମଧ୍ୟ ଅଛନ୍ତି। ତାଙ୍କର ଏଇ ଦୁର୍ଗା କଳା ପରିଷଦର ପିଲାମାନେ ଆଜି ଯେଉଁ ଏଇ ଶୋକସଭା ଆୟୋଜନ କରିଛନ୍ତି, ତାହା ଏଠି ହଜାର ହଜାର ଲୋକ ଅଇକା ତାକୁ ଦେଖୁଛନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସେ ଜଣେ ମିଷ୍ଟଭାଷୀ ଏବଂ ପରୋପକାରୀ ଲୋକ ଥିଲେ। ସବୁଠୁ ଗୋଟିଏ କଥା ହେଲା, ମୁଁ ଭଗବାନଙ୍କ ପାଖରେ ନିବେଦନ କରୁଛି, ଭଗବାନ ସମସ୍ତଙ୍କୁ ନେଇଯାଅ, ଏ ଦୁନିଆରୁ କଳାକାରକୁ ନିଅନ୍ତୁନି। କାରଣ କଳାକାର ଗୋଟିଏ ବଞ୍ଚିଥିଲେ ହଜାର କଳାକାର ତିଆରି କରିବ। ତାର ଉଦାହରଣ ହେଲେ ଭ୍ରମରବର ସ୍ୱାଇଁ ବଲି ଦାଦା। ଏଇ କନେଇପୁର ପଞ୍ଚାୟତ, ଏଇ ଭଗତପୁର ଆଜି ଧନ୍ୟ ହେଇଯାଇଛି ତାଙ୍କୁ ପାଇକିନି। ମୁଁ ଆଉ ତାଙ୍କର ମୃତ୍ୟୁର ଏଇ ଏକାଦଶରେ ମୁଁ ମର୍ମାହତ ଏକ ଏବଂ ତାଙ୍କୁ ଏଇଠାରୁ ମୁଁ ଶ୍ରଦ୍ଧାଞ୍ଜଳି ଜଣାଉଛି।
ମୁଁ ଦୀନବନ୍ଧୁ ନାଥ, ମା ଦୁର୍ଗା ନାଟ୍ୟକଳା ପରିଷଦ ସମ୍ପାଦକ।
କଣ କହିବେ, ଆଜି ଏଠାରେ ଯୋଉ ସାର୍ଙ୍କର ଯୋଉ ସ୍ମୃତି ବିଷୟରେ ଯୋଉ ସ୍ମୃତି ସଭା ହଉଥିଲା, ସେ ବିଷୟରେ କଣ କହିବେ?
ସ୍ମୃତି ସଭା ହଉଥିଲା ସାରଙ୍କ ଉଦ୍ଦେଶ୍ୟରେ। ଆମର ଅନୁଷ୍ଠାନ ମା ଦୁର୍ଗା ନାଟ୍ୟକଳା ପରିଷଦ ସେଇଟାକୁ ଆଜି ଆୟୋଜନ କରୁଛି ଏବଂ ସାରଙ୍କ ସ୍ମୃତିରେ ଆମେ ଖାଲି ସ୍ମୃତି ସଭା କରିନୁ, ଗୋଟେ ପତ୍ରିକା ବି ଉନ୍ମୋଚନ କରିଛୁ। ସାରଙ୍କ ବିଷୟରେ ଅନେକ ଲେଖା ସେଥିରେ ବଡ଼ ବଡ଼ ଲୋକମାନେ ସବୁ ଦେଇଛନ୍ତି।